ଗଜପତି ଜିଲ୍ଲାର ଗାରବନ୍ଧା ଥାନା ଅଞ୍ଚଳରେ ଏକ ଅଭାବନୀୟ ଓ ଦୁଃଖଦ ଘଟଣା ଘଟିଯାଇଛି। ପାରିବାରିକ ଅଶାନ୍ତି ଓ କନ୍ଦଳ ଯୋଗୁଁ ସ୍ୱାମୀ ଉତ୍ତ୍ୟକ୍ତ ହୋଇ ଧାନ କଟା ଦାୟରେ ନିଜ ସ୍ତ୍ରୀକୁ ନିର୍ମମ ଭାବେ ହତ୍ୟା କରିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅନୁଧ୍ୟାନ କରିବା ପରେ ସାଇଣ୍ଟିଫିକ୍ ଟିମ୍କୁ ଡକାଇଥିଲେ। ସାଇଣ୍ଟିଫିକ୍ ଟିମ୍ ସହ ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚି ସମସ୍ତ ତଦନ୍ତ ସାରି ଫେରିଛନ୍ତି। ହତ୍ୟାକାରୀ ସ୍ୱାମୀକୁ ପୋଲିସ ଗିରଫ କରିଛି। ଘଟଣାରୁ ପ୍ରକାଶ ଯେ, ଆଜି ସକାଳ 8 ଘଣ୍ଟା 35 ମିନିଟ୍ ବେଳେ ଗଜପତି ଜିଲ୍ଲାର ଗାରବନ୍ଧା ଥାନା ଅଞ୍ଚଳର ଆଡ଼ଗାଁଠାରେ ସ୍ୱାମୀ ଗଙ୍ଗା ବଡ଼ମୁଣ୍ଡି, 43 ବର୍ଷ ବୟସ୍କ, ନିଜ ସ୍ତ୍ରୀ ସଞ୍ଜନା ବଡ଼ମୁଣ୍ଡି, 35 ବର୍ଷ ବୟସ୍କାଙ୍କ ମଧ୍ୟରେ ପାରିବାରିକ ବଚସା ଓ କନ୍ଦଳ ହୋଇଥିଲା। ଏଥିରେ ସ୍ୱାମୀ ଗଙ୍ଗା ବଡ଼ମୁଣ୍ଡି ଅତ୍ୟନ୍ତ ଉତ୍ତ୍ୟକ୍ତ ହୋଇ ସ୍ତ୍ରୀ ସଞ୍ଜନାକୁ ଧାନ କଟା ଦାୟରେ ଆକ୍ରମଣ କରି ଗଳା କାଟି ହତ୍ୟା କରିଥିବା ଜଣାପଡ଼ିଛି। ଏମାନଙ୍କର ଜଣେ ପୁଅ ସହ ତିନି ଜଣ ଝିଅ ଥିବା ସୂଚନା ମିଳିଛି। ପୋଲିସ ଘଟଣା ସମ୍ପର୍କରେ ଜାଣିବା କ୍ଷଣି ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିବା ସହ ସାଇଣ୍ଟିଫିକ୍ ଟିମ୍କୁ ତଦନ୍ତ ପାଇଁ ଡକାଇଥିଲେ। ଅପରାହ୍ନ 2 ଘଣ୍ଟା 30 ମିନିଟ୍ ବେଳେ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚି ସମସ୍ତ ତଦନ୍ତ ସାରି ଫେରିଛନ୍ତି। ମୃତ ସ୍ତ୍ରୀ ଗଙ୍ଗାଙ୍କ ଶବକୁ ବ୍ୟବଚ୍ଛେଦ ପାଇଁ ପାରଳାଖେମୁଣ୍ଡିଠାରେ ଥିବା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଯାଇଛି। ଗଜପତି ଏଏସ୍ପି ବାମଦେବ ସିଂ ଘଟଣାସ୍ଥଳରେ ଅନୁଧ୍ୟାନ କରି ଫେରିଛନ୍ତି। ଗାରବନ୍ଧା ଥାନା ଅଧିକାରୀ ସର୍ବେଶ୍ୱର ସାମନ୍ତରାୟ ଏନେଇ ସୂଚନା ଦେଇଛନ୍ତି ଯେ, ପାରିବାରିକ କନ୍ଦଳରୁ ସ୍ୱାମୀ ସ୍ତ୍ରୀକୁ ହତ୍ୟା କରିଛି। ସାଇଣ୍ଟିଫିକ୍ ଟିମ୍ ସହ ସନ୍ଧାନୀ କୁକୁର ତଦନ୍ତ ପରେ ହତ୍ୟାକାରୀ ସ୍ୱାମୀକୁ ଗିରଫ କରାଯାଇଛି। ଗାରବନ୍ଧା ଥାନାରେ ଏନେଇ 105/21 ଏକ ମାମଲା ରୁଜୁ ହୋଇଛି। ହତ୍ୟାକାରୀ ସ୍ୱାମୀ ବିରୁଦ୍ଧରେ 302 ଦଫା ରୁଜୁ କରାଯାଇଛି। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।